ନିର୍ବାଚନ ପାଖେଇବା ସହିତ ଏବେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ପ୍ରଚାର। ସବୁ ଦଳର ବିଧାୟକ ପ୍ରାର୍ଥୀ ଓ କର୍ମୀମାନେ ନିଜ ଦଳ ପାଇଁ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରୁଛନ୍ତି। ଏବେ ଗାଁ ଦାଣ୍ଡରେ ସବୁ ରାଜନୈତିକ ଦଳର ନେତା ଓ ମନ୍ତ୍ରୀମାନେ ଡେରା ପକାଇ ସାରିଲେଣି। ଆଗାମୀ 25 ତାରିଖରେ ନିର୍ବାଚନ ଥିବାବେଳେ ବିଧିବଦ୍ଧ ଭାବେ ପ୍ରଚାର ପ୍ରସାର ଆରମ୍ଭ ହୋଇଗଲାଣି। ସେହି ଆଧାରରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ଗାଡ଼ିରେ ପ୍ରଚାର ପ୍ରସାର କରୁଥିବା ବେଳେ ବର୍ତ୍ତମାନର ବିଧାୟକ ତଥା ବିଜେଡି ପ୍ରାର୍ଥୀ ମୁକେଶ ପାଲ ମଧ୍ୟ ନିଜର ପ୍ରଚାର ଆରମ୍ଭ କରିଛନ୍ତି। ମୁକେଶ ଆଜି ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା କରି ଆରମ୍ଭ କରିଛନ୍ତି। ପ୍ରଥମେ ନିଜିଗଡ଼ ପଞ୍ଚାୟତ ଓ ଈଶ୍ୱରନଗର ପଞ୍ଚାୟତର ଘର ଘର ପାଦରେ ଚାଲି ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିବା ସହିତ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗଡ଼ ଥିବାବେଳେ ମୁକେଶ ପାଲ ବିଧାୟକ ଥିବାବେଳେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି। ତେବେ ପୁନର୍ବାର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ସେ ତାଙ୍କର ଅଧା ରହିଯାଇଥିବା କାମକୁ ପୂରା କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଟିକେଟ୍ ଘୋଷଣା କଲେ ଏବଂ ଗତ 3 ତାରିଖ ଦିନ ଆମେ ନମିନେସନ୍ କାର୍ଯ୍ୟକ୍ରମ କରାଗଲା, ବିଧିବଦ୍ଧ ହିସାବରେ ଆଜି ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରଥମେ ଆମେ ପ୍ରଭୁ ଜଗନ୍ନାଥ, ମା କୁଣ୍ଢେଇପୀରାଙ୍କ ନିକଟରେ ପ୍ରାର୍ଥନା କରିକି ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ପ୍ରଥମ ସେସନରେ ଆମେ ସକାଳେ ନିଜଗଡ଼ ପଞ୍ଚାୟତରେ ଏ ପ୍ରଚାର ପ୍ରସାର କରିଥିଲୁ ଏବଂ ଦେଖୁଛନ୍ତି ଏବେ ଈଶ୍ୱରନଗର ପଞ୍ଚାୟତରେ ଆମେ ବୁଲୁଛୁ, ବିଭିନ୍ନ ଗାଁକୁ ଯାଉଛୁ, ଲୋକଙ୍କର ଉତ୍ସାହ ମଧ୍ୟ ଅଛି। ଏତେ ପ୍ରବଳ ଗରମ ସତ୍ତ୍ୱେ ସମସ୍ତେ ଅନେକ ଅଛନ୍ତି। ବିଧାୟକ ପ୍ରାର୍ଥୀ ଆସିବେ ଏବଂ ଯାହା ତାଙ୍କ ମନରେ ଅଛି ସେ କହିବା ସହିତ ବିକାଶର କାର୍ଯ୍ୟକ୍ରମ କେତେ ଆଗକୁ ବଢ଼ିବ ତାକୁ ମଧ୍ୟ କହିବେ। ଏବଂ ମୁଁ ସ୍ପଷ୍ଟ ଭାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ଭାବରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ଦେଇଛନ୍ତି, ଅନୁଦାନ ଦେଇଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଆଶା ରଖିବୁ ଯେଉଁ ନିର୍ବାଚନ ଅଛି, ମେ 25 ତାରିଖ ନିର୍ବାଚନ ଅଛି ଏବଂ ଜୁନ୍ 4 ତାରିଖ ଗଣତି ଅଛି, ପାଲଲହଡ଼ା ବିଧାନସଭାବାସୀ ମନ ବନାଇ ସାରିଛନ୍ତି ବିଜୁ ଜନତାକୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ସେଦିନ ଯେଉଁ ନିର୍ବାଚନ ହେବ, ଗଣତି ହେବ, ସେଥିରେ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କରି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ହେବେ।
Bureau report, Satyapath news.